ଟିକି ପୁଅ ଦୋଗଲିଆ ନୀତି ଧରିଛନ୍ତି। କଲିକତା ଗଲେ ବଙ୍ଗାଳୀରେ କହୁଛନ୍ତି ମୁଁ ଦାରୁ ନେଇକି ଆସିଛି, ଜଗନ୍ନାଥଙ୍କ ଦାରୁ ଆଣିକି ଏଠି ତିଆରି କରିଛି। ଏଠି ଓଡ଼ିଶାରେ ଆସିକି ପହଞ୍ଚିକି ଗାଲୁଆମି ମାରୁଛନ୍ତି, ମୁଁ ସେମିତି କହିନି। ଆଉ ତମର ସେଇଟା ମୁହଁ ନା ଆଉ କ'ଣ? ଏ ଟିକି ପୁଅ, ଆଉ ପୃଥ୍ୱୀରାଜ ବାବୁ, କାଲି ପହରଦିନ ରାତିରେ 8ଟାରେ ପୁରୀରୁ କେତେ ଆଇଲା ତମ ପାଖକୁ? ଅରବିନ୍ଦ ବାବୁଙ୍କର ଆପଣଙ୍କର ବାଣ୍ଟିକି ନେଇଗଲେ। ଟିକି ପୁଅ ଆଉ ଅରବିନ୍ଦ ପାଢ଼ୀ ମିଳିତ ଭାବରେ ସିଂହଦ୍ୱାର ଖୋଲି ସେଠୁ କାଠ ଚୋରି କରିଛନ୍ତି। ଜଣେ ଯେତେବେଳେ ନିଜେ ମାନୁଛି ମୁଁ ନେଇଛି ବୋଲି, ତାହେଲେ ଆଇନ ମନ୍ତ୍ରୀ କାହିଁ କହୁଛନ୍ତି ନା କାଠ ଯାଇନି? ତମେ ଜଗନ୍ନାଥଙ୍କ ସାଙ୍ଗରେ ଖେଳ ଆରମ୍ଭ କରିଛ, ତିଷ୍ଠିବନି, 5 ବର୍ଷ ପୁରିବନି ତମର, ତମ ସରକାର ଭାଙ୍ଗି ଭୁଇଁ ଗୁଣ୍ଡ ହେଇଯିବ। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଦୀଘାରେ ଖାଲି ଜଗନ୍ନାଥ। ତେଣୁ ପୁରୀ ଶ୍ରୀଜଗନ୍ନାଥ ଯାହାଙ୍କଠି ବ୍ରହ୍ମ ଅଛି, ତେଣୁ ପୁରୀ ଜଗନ୍ନାଥଙ୍କୁ ନେଇ ଆଜି ଯେଉଁ ପଣ୍ଡା ଖେଳ ଖେଳିଛନ୍ତି ତାହା ଅତି ଦୁଃଖଦାୟକ ବିଷୟ। ଟିକି ପୁଅ ଦୋଗଲିଆ ନୀତି ଧରିଛନ୍ତି। କଲିକତା ଗଲେ ବଙ୍ଗାଳୀରେ କହୁଛନ୍ତି ମୁଁ ଦାରୁ ନେଇକି ଆସିଛି, ଜଗନ୍ନାଥଙ୍କ ଦାରୁ ଆଣିକି ଏଠି ତିଆରି କରିଛି। ଏଠି ଓଡ଼ିଶାରେ ଆସିକି ପହଞ୍ଚିକି ଗାଲୁଆମି ମାରୁଛନ୍ତି, ମୁଁ ସେମିତି କହିନି। ଆଉ ତମର ସେଇଟା ମୁହଁ ନା ଆଉ କ'ଣ? ଏ ଟିକି ପୁଅ, ଯାହା ହଉ, ସିଏ ଯେମିତି ଗାଲୁଆମି ମାଇଲେ, ମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଇଏ ବି ଆରକ ଗାଲୁ ମାରିବା ଆରମ୍ଭ କଲେଣି। ଆଉ ପୃଥ୍ୱୀରାଜ ବାବୁ, କାଲି ପହରଦିନ ରାତିରେ 8ଟାରେ ପୁରୀରୁ କେତେ ଆଇଲା ତମ ପାଖକୁ? ଅରବିନ୍ଦ ବାବୁଙ୍କର ଆପଣଙ୍କର ବାଣ୍ଟିକି ନେଇଗଲେ। ତାପରେ ମୁହଁ ବଦଳିଲେ ଯେ ପୁରୀରୁ ଯାଇନି। ଆରେ ଯେଉଁ ଆସାମୀଟା ତ ନେଇଛି ସିଏ କହୁଛି ମୁଁ ନେଇଛି, ତମେ କହୁଛ ଯାଇନି, କେମିତି ହେଲା? ତେଣୁ ଟିକି ପୁଅ ଆଉ ଅରବିନ୍ଦ ପାଢ଼ୀ ମିଳିତ ଭାବରେ ସିଂହଦ୍ୱାର ଖୋଲି ସେଠୁ କାଠ ଚୋରି କରିଛନ୍ତି। ଜଣେ ଯେତେବେଳେ ନିଜେ ମାନୁଛି ମୁଁ ନେଇଛି ବୋଲି, ତାହେଲେ ଆଇନ ମନ୍ତ୍ରୀ କାହିଁ କହୁଛନ୍ତି ନା କାଠ ଯାଇନି? ଆଗ ଟିକି ପୁଅକୁ ବାନ୍ଧି ଭିତରେ ପୁରେଇବ କି ନା କାଲି ଟଙ୍କା ପାଇଲା ପରେ ତମ ମୁହଁ ବଙ୍କା ହେଇଛି? ତମେ ଗୋଟେ ଆଇନ ମନ୍ତ୍ରୀ ହେଇଛ, ତମେ କେଉଁ ଘରର ପିଲା? ତମ ବାପାଙ୍କର ଯଶସ୍ୱୀ ଅଛି ପୃଥ୍ୱୀରାଜ ବାବୁ, ତମେ ତାଙ୍କ ପୁଅ ହେଇକି ଟଙ୍କା ପରେ ମୁହଁ ବଙ୍କା କରୁଛ। ଓଡ଼ିଶାର ଗାରିମା ନଷ୍ଟ କରୁଛ। ଜଗନ୍ନାଥଙ୍କ ସାଙ୍ଗରେ ବିଜେଡ଼ି ଖେଳ ଖେଳିଲା ବୋଲି ତଳି ତଳାନ୍ତ ହେଲା। ଆଜି ବିରୋଧୀ ଦଳରେ ବସିଲା, ତମେ ଶାସକ ଦଳରେ ବସିଲ। ତମେ ଜଗନ୍ନାଥଙ୍କ ସାଙ୍ଗରେ ଖେଳ ଆରମ୍ଭ କରିଛ, ତିଷ୍ଠିବନି, 5 ବର୍ଷ ପୁରିବନି ତମର, ତମ ସରକାର ଭାଙ୍ଗି ଭୁଇଁ ଗୁଣ୍ଡ ହେଇଯିବ। ତମେ ଜଗନ୍ନାଥଙ୍କ ସାଙ୍ଗରେ ଖେଳ ଖେଳୁଛ, କେତେଟା ଟଙ୍କା ପାଇଁ ମିଛ ରିପୋର୍ଟ ତିଆରି କରୁଛ, ଏଗୁଡ଼ା କି କଥା? ତେଣୁ ତମେ ପୃଥ୍ୱୀରାଜ ହରିଚନ୍ଦନ, ତମର ମୁହଁ କେମିତିଆ ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ନିହାତି ଜାଣିବା ଦରକାର। ସେଥିପାଇଁ ମିଡ଼ିଆ ଆଗରେ ତମର କଳା କାରନାମା ମୁଁ ପ୍ରକାଶ କରୁଛି। ତମେ କେମିତି ଟଙ୍କା ଆଦାୟରେ ମାତିଛ, ରାଜ୍ୟର ଉନ୍ନତି ପାଇଁ ମାତିନ। ଯଦି ଉନ୍ନତି ପାଇଁ ରାଜ୍ୟର ମାତିଥାନ୍ତ ତାହେଲେ ଟିକି ପୁଅକୁ ଆଗ କାରାଗାରରେ ପୁରେଇଥାନ୍ତ, ତାପରେ ସତଟାକୁ ପ୍ରଚାର କରିଥାନ୍ତ। ତମେ ଟିକି ପୁଅକୁ ସହାୟ ଦେବା ଲାଗି ଟଙ୍କା ପାଇ ତାକୁ ମିଛ ରିପୋର୍ଟ ତିଆରି କରିଛ। ଲଜ୍ଜା ନାହିଁ ତମମାନଙ୍କୁ? ତମେ ଏଇ କାଣ୍ଡ କରୁଛ କ'ଣ ନା ଆମେ ହେଉଛୁ ସାଧାରଣ ଲୋକଙ୍କ ସରକାର, ତମେ ଏଇ ସରକାର, ତମ ଏଇ ମୋହନ ସରକାରଙ୍କର ଏଇଆ ସରକାର, ବିଜେପିର ଏଇଆ ସରକାର। ତମେ ଜଗନ୍ନାଥଙ୍କ ସାଙ୍ଗରେ ଖେଳ ଖେଳୁଛ, ଭସ୍ମ ହେଇଯିବ, ତମ ଦଳ ବୁଡ଼ିଯିବ ଓଡ଼ିଶାରୁ, ତମେ ସର୍ବସ୍ୱ ହରେଇବ, ତଳି ତଳାନ୍ତ ହେବ।